2020 ସୁଦ୍ଧା ଯଦି କହିବା 5.7 ବିଲିୟନ ଡଲାର କାରବାର ହେଇଛି, ତା ମଧ୍ୟ ଅନେକ ମାତ୍ରାରେ ପ୍ରଭାବିତ ହେବ। ଧନ୍ୟବାଦ ଲକ୍ଷ୍ମୀ, ବର୍ତ୍ତମାନ ସମସ୍ତ ଆଲୋଚନା ପାଇଁ ଆମ ସହିତ। ଫେରିବି ଅନ୍ୟ ଅତିଥିମାନଙ୍କ ପାଖକୁ। ପ୍ରଫେସର ଟ୍ୟୁଲିପ୍, ଯେଉଁଭଳି ଭାବରେ ଯାହା ଲକ୍ଷ୍ମୀ କହିଲେ, ଯେଉଁ ଚିପ୍ କାରବାର କଥା କହିବା, ଯେଉଁଥିରେ ଭାଗିଦାରୀ ରହୁଛି ତାଇୱାନର ବିଶେଷ ଭାବରେ ବହୁ ମାତ୍ରାରେ ପୁରା ବିଶ୍ୱସ୍ତରରେ, ତାହା ତ ପ୍ରଭାବିତ ହେବ। ତା ସହିତ ଭାରତ କ୍ଷେତ୍ରରେ ଯଦି କହିବା, ବିଶେଷ ଭାବେ କେତେ ଆର୍ଥିକ କ୍ଷେତ୍ରରୁ ଆମେ କହିପାରିବା ଆମେ ପ୍ରଭାବିତ ହେବା, ଆମ ଦେଶ କ୍ଷତିଗ୍ରସ୍ତ ହେବ?
ଦେଖନ୍ତୁ, ଯେତେବେଳେ କୌଣସି ଯୁଦ୍ଧ ହୁଏ, ସେତେବେଳେ କେବଳ ସେହି ଦିଟା କଣ୍ଟ୍ରି ଭିତରେ ହିଁ ଖାଲି ଯୁଦ୍ଧ ହବ ଏମିତି କିଛି ମାନେ ନାହିଁ। ଅନ୍ୟମାନେ ସମସ୍ତେ ଟାଣି ହିଁ ଯିବେ ସେପଟକୁ। ଯେତେ ଜଣ ଏଇ ଯୋଉ ଯୁଦ୍ଧଟା ହଉଛି, ଏଇଟା କେବଳ ତାଇୱାନ କୋଉ ଜାଗାରେ ରହିବା କଥା, କାହା ସହିତ ତାର ଏଲିଜିଏନ୍ସ ରହିବା କଥା, ତା ଉପରେ ହଉନି କି କେବଳ ଡେମୋକ୍ରେସି ଆଉ ଅଥରିଟେରିଆନ ଗଭର୍ଣ୍ଣମେଣ୍ଟ ଉପରେ ଡିସ୍କସନ ହଉଛି, ଗୋଟିଏ ଥିଓରିଟିକାଲ ଡିସ୍କସନ ହଉଛି, ସେଇଥିପାଇଁ ହଉଛି, ଏମିତି ହଉନି। ଏଇଟା ହଉଛି ସାଉଥ ଚାଇନା ସିର ଟ୍ରେଡକୁ କଣ୍ଟ୍ରୋଲ କରିବା ପାଇଁ, ଯୋଉଟା କି ବହୁତ ଦିନରୁ ଚାଲି ଆସିଛି। ଏଟା ଡେଭଲପମେଣ୍ଟଟା, ୟାର ଯୋଉ ଜିନିଷଟା ଚାଲି ଆସିଛି, ସେଟା ବହୁତ ବର୍ଷ ବର୍ଷ ହେଲାଣି ଚାଲି ଆସିଛି। ଯେମିତି ଇଣ୍ଡିଆର ଏଇ ଜାଗାରେ, ଆପଣ ଯେମିତି ପଚାରିଲେ ମତେ ଏବେ, ଇଣ୍ଡିଆର ଏଇ ଜାଗାରେ ଏଇଟା ଦେଖିବାକୁ ଗଲେ ହବ କି ଯୋଉ ଯୁଦ୍ଧଟା ଷ୍ଟାର୍ଟ ହେଇଗଲା ପରେ, ଯେମିତି ସାର୍ ମଧ୍ୟ ଆଗରୁ କହୁଥିଲେ କି ଇନଫ୍ଲେସନଟା ଆହୁରି ବଢିଯିବ, ଜିନିଷମାନଙ୍କର ପ୍ରାଇସ୍ ବହୁତ ବଢିଯିବ। କାହିଁକି ନା ଯଦି ସେ ଟ୍ରେଡ୍ ରୁଟ୍ ଗୁଡାକ, ଯୋଉଟା ସାଉଥ ଚାଇନା ସିରେ ବହୁତ ଇମ୍ପୋର୍ଟାଣ୍ଟ ଟ୍ରେଡ୍ ରୁଟ୍ ଅଛି, ସେଇଟା ଯଦି ଏଫେକ୍ଟେଡ ହେଲା, ଯୋଉଟା କି ଏଫେକ୍ଟେଡ ହବ, ଚାଇନା ଅଲରେଡି ଅନ୍ୟ ଯେତେବେଳେ ବି ତାକୁ କୁହାହେଇଛି କି ତମେ ଏମିତି ଯାଇକି ବୁଲି କରନି ଲୋକଙ୍କୁ, ଯାଇକି ତାଙ୍କର କେବଲ କାଟନି, ବୋଟମ୍ୟାନ ମାନଙ୍କୁ ବୁଡେଇ ଦିଅନ୍ତି ସେମାନେ, କାହିଁକି ନା ସେମାନଙ୍କର କୁହନ୍ତି କି ଆମ ଇକୋନୋମିକ ଜୋନରେ ତମେ କାହିଁ ପଶି ଆସୁଛ। ତାଙ୍କର ନାଇନ୍ ଡ୍ୟାଶ ଲାଇନର ପଲିସି ସେମାନେ ମେଣ୍ଟେନ୍ କରନ୍ତି। ତ ସେମାନେ ଏବେ ଆହୁରି ଏଗ୍ରେସିଭ ହେଇକି ସେ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବେ। ତାଙ୍କୁ ଯୁଦ୍ଧ କରିବାର ଏତେ ବେଶୀ ଦରକାର ପଡିବନି, ଅନଲେସ୍ କି ସେମାନଙ୍କର ଏଇ ଜିନିଷ ଗୁଡାକ ଅନ୍ୟମାନେ ମାନି ନେବେ।
ପ୍ରଫେସର ଟ୍ୟୁଲିପ୍, ଯେତେବେଳେ ଜାତିସଂଘ ରହୁଛି, ଯେତେବେଳେ ସମସ୍ତେ ଏକା ବିଶ୍ୱ କ୍ଷେତ୍ରରେ ସବୁ ଦେଶ କିଛି ନା କିଛି ସ୍ଥାନରେ ଏକାଠି ହେଉଛନ୍ତି, କିନ୍ତୁ ଯେତେବେଳେ ଯୁଦ୍ଧ କଥା ଆସୁଛି, ସେତେବେଳେ ଇଣ୍ଟରନ୍ୟାସନାଲ ଲ କୌଣସି ଜାଗାରେ କାମ କରୁନି। ଏ କ୍ଷେତ୍ରରେ ଆପଣ ଆମେରିକା କଥା ଦେଖନ୍ତୁ, 77 ବର୍ଷ ତଳେ ଜାପାନ ଉପରେ ଯେଉଁଭଳି ଭାବରେ ହେଇଥିଲା ଏବଂ ଆଜି ମଧ୍ୟ ଦେଖନ୍ତୁ ଚୀନ ଏବଂ ଆମେରିକା ଭିତରେ ଯୋଉ ତାଇୱାନକୁ ନେଇ ବିବାଦ, କୋଉଠି ଏ ଲ କାହିଁକି କାମ କରୁନି? କାହିଁକି ଲ କୁ ଷ୍ଟ୍ରଙ୍ଗଲି ଇମ୍ପ୍ଲିମେଣ୍ଟ କରାଯାଇ ପାରୁନି?
ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଲ, ଏଇଟା ଆପଣ ବହୁତ ଭଲ କ୍ୱେଶ୍ଚନ ପଚାରିଲେ। ଇଣ୍ଟରନ୍ୟାସନାଲ ଲରେ ପ୍ରୋବ୍ଲେମ ଏଟା ହୁଏ କି ସେଟା ଦିଟା କଣ୍ଟ୍ରି ମାନେ ଏକ ନିଜ ଭିତରେ କେମିତି ରିଲେସନସିପ ମେଣ୍ଟେନ୍ କରୁଛନ୍ତି, ତା ଉପରେ ରହିଯାଏ। ତ ସେଇଥିପାଇଁ ଯେମିତିକି ଆମର ଯୋଉ ବି ଇଣ୍ଟରନ୍ୟାସନାଲ କନଭେନସନ ଗୁଡାକ ଥାଏ, ଟ୍ରିଟିଜ୍ ଗୁଡାକ ଥାଏ, ତାକୁ ସବୁ ପ୍ରତ୍ୟେକ କଣ୍ଟ୍ରି ମାନେ ରାଟିଫାଏ କରନ୍ତି, ମାନେ ତାକୁ ଆକ୍ସେପ୍ଟ କରନ୍ତି। ତାକୁ ଗ୍ରହଣ କଲେ ଯାଇକି ତାପରେ ସେଟା ତାଙ୍କ ଉପରେ ଆପ୍ଲିକେବଲ ହୁଏ, ତାଙ୍କ ଉପରେ ସେଟା ରହେ। ତ ସେଇଥିପାଇଁ ଏଇ ଜିନିଷଟା, ଇଣ୍ଟରନ୍ୟାସନାଲ ଲଟା ଗୋଟେ ଗାଇଡଲାଇନ ଭଳିଆ ନିଆଯାଏ। ତ ସେଇଥିପାଇଁ ତାକୁ ଇମ୍ପ୍ଲିମେଣ୍ଟ କରିବାଟା ବହୁତ କଷ୍ଟ। ତାକୁ ଏବେ ଆମେ ଚାଇନାକୁ ଖାଲି କହିପାରିବା, ଯେମିତିକି ଗୋଟେ ଏକ୍ଜାମ୍ପଲ ଦଉଛି ଆପଣଙ୍କୁ, 2003ରେ ହେଗ୍ର ଇଣ୍ଟରନ୍ୟାସନାଲ ଆର୍ବିଟ୍ରେସନ କୋର୍ଟ ଚାଇନାକୁ କହିଲା କି ତମେ ଯୋଉ କୃତ୍ରିମ ଆଇଲ୍ୟାଣ୍ଡ ଗୁଡାକ ବନେଇଛ ଫିଲିପିନ୍ସର ଇକୋନୋମିକ ଜୋନରେ, ସେଇଟାକୁ ତମେ କାଢ ସେଠୁ। ତମେ ଏମିତି କରିପାରିବନି କି ସେଠୁ, ଯେମିତି ସାର୍ ବି ପୂର୍ବରୁ କହୁଥିଲେ କି 12 ନଟିକାଲ ମାଇଲ ସେଠୁ ସେମାନେ କାଲକୁଲେଟ୍ କରିବେ। ଯେତେବେଳେ ହେଗ୍ କୋର୍ଟ ଏମିତି ତାକୁ କହିଲା କି ଏଇଟା ଲିଗାଲ ବେସିସ୍ କିଛି ବି ନାହିଁ, ତମେ ଯୋଉ ହିଷ୍ଟୋରିକାଲ ଗୋଟିଏ ମାନେ ଦାବି ସାବ୍ୟସ୍ତ କରିବାକୁ ଚାହୁଁଛ ତାଇୱାନ ଉପରେ, ତାର କିଛି ଲିଗାଲ ବେସିସ୍ ନାହିଁ, ତ ଚାଇନା କହିଲା କି ମୁଁ ମାନିବିନି, ମତେ କିଛି ମାନିବାର ନାହିଁ ତମ କଥା। ତ ଇମ୍ପ୍ଲିମେଣ୍ଟ କରିବା ପାଇଁ ସବୁବେଳେ ଇଣ୍ଟରନ୍ୟାସନାଲ ଲରେ, ଇଣ୍ଟରନ୍ୟାସନାଲ ରିଲେସନ୍ସରେ ଯାହା ପାଖରେ ହାର୍ଡ କୋର୍ ପାୱାର ଅଛି, ମିଲିଟାରୀ ଅଛି, ଯାହାର ଇକୋନୋମି ବହୁତ ଷ୍ଟ୍ରଙ୍ଗ ଅଛି, ସେମାନେ ସବୁବେଳେ କଲ୍ ଦ ସଟ୍ସ କରନ୍ତି। ସେମାନେ କେବେ ବି ଅନ୍ୟମାନଙ୍କ କଥା ମାନିବେନି, ସେମାନେ ସବୁବେଳେ ଡୋମିନେଟ୍ କରିବାକୁ ଚେଷ୍ଟା କରିବେ। ୟୁଏସ୍ ଆଉ ଚାଇନା ଚାହିଁବେ କି ବାଇପୋଲାର ୱାର୍ଲଡ ହେଇଯାଉ ବୋଲିକି, ଗୋଟିଏ ପୋଲରେ ଚାଇନା ରହିବ, ଗୋଟେ ପୋଲରେ ୟୁଏସ୍ ରହିବ। କିନ୍ତୁ ଯେ ପର୍ଯ୍ୟନ୍ତ ଫ୍ରାନ୍ସ ଅଛି, ରଷିଆ ଅଛି, ଇଣ୍ଡିଆ ଅଛି, ସେ ପର୍ଯ୍ୟନ୍ତ it will be multipolar world. ତ ସେଇଥିପାଇଁ ଚାଇନା ସବୁବେଳେ ଇଣ୍ଡିଆକୁ ଦବାଇବାକୁ ଚେଷ୍ଟା କରିବ। ସେଇଥିପାଇଁ ଏଇ ସବୁ ପାୱାର ଡିଭିଜନ ପାଇଁ ବୋଲିକି ଇଣ୍ଟରନ୍ୟାସନାଲ ଲଟା ଆପ୍ଲାଏ କରିବାଟା ବହୁତ କଷ୍ଟ ହେଇଯାଏ। ଆଉ ୟୁଏନ୍ଟା ଗୋଟିଏ ଦେଖିବାକୁ ଗଲେ ଗୋଟେ ଡିଫଙ୍କ୍ଟ ଅର୍ଗାନାଇଜେସନ ହେଇଗଲାଣି, କାହିଁକି ନା ତାର ଗୋଟିଏ ଅବଜେକ୍ଟିଭ ଥିଲା, ସେଟା ହଉଥିଲା କି ତମେ ନେକ୍ସଟ ୱାର୍ଲଡ ୱାରକୁ ତମେ ପ୍ରିଭେଣ୍ଟ କରିବ। ଆଉ ଏବେ ଯଦି ଯାଇକି ସେଟାକୁ କରିବାକୁ ସେ ଚେଷ୍ଟା କରିବ, ତା କିଛି ଫାଇଦା ହବନି, କାହିଁକି ନା ୟୁଏସ୍ ଆଉ ଚାଇନା କ'ଣ ମାନିବେ ଏକ ଦୁସରେକୁ? କେବେ ମାନିବେନି। ସେମାନେ କହିବେ କି ନାଇଁ, ଚାଇନା କହିବ ମୁଁ ମାନିବିନି ତମ କଥା, ୟୁଏସ୍ କହିବ ତ ଆମେ ତମ କଥା ମାନିବୁନି, ରଷିଆ କହିବ ଆମେ ଚାଇନାକୁ ସପୋର୍ଟ କରିବୁ, ଆଉ ତାପରେ ଅନ୍ୟମାନଙ୍କୁ ୟୁଏନ୍ ୟୁଏସ୍ ଟାଣିକି ଆଣିବ କି ଆଚ୍ଛା, ତମେ ଆମକୁ ସପୋର୍ଟ କର। ତ ଏମିତି ସବୁ ଜିନିଷ ସବୁ ଚାଲିଥାଏ। ସେଇଥିପାଇଁ ବୋଲିକି it's very difficult to implement.
ଆଜ୍ଞା, it's very difficult to implement. Dharitri madam, ଯଦି ଏଇ ସବୁ ଆଇନ